ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଏବଂ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ହିଁ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ତ ଆମର ସକାଳୁ ସକାଳୁ ଗୋଟେ ଦୁଃଖ ଖବର ଆସିକି ପହଞ୍ଚି ଯାଇଛି। କ'ଣ ନା, ଆଉ ଆପଣମାନେ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ଦୋଳ ପୂର୍ଣ୍ଣିମା ବସିକି ଯାଇଥିଲି ଭୁବନେଶ୍ୱର କିମ୍ସ ହସ୍ପିଟାଲ, ଆଉ ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ କହିଥିଲି କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ଆଉ ମାମୁଁ କୋମାକୁ ଚାଲି ଯାଇଥିଲେ। ଏତେ ମାସ ହେଲା ମାମୁଁ ସେଠି ମାନେ ହସ୍ପିଟାଲରେ ଖାଲି ମୃତ୍ୟୁ ସହିତ ସଂଘର୍ଷ କରି ଚାଲିଥିଲେ। ତ କିଛି ବି ରେସ୍ପଣ୍ଡ କରୁନଥିଲେ, ଖାଲି ଯାହା ଜୀବନ ଟିକେ ଥିଲା, ପାଇପ୍ରେ ତାଙ୍କୁ ଯାହା ଲିକ୍ୱିଡ଼ ଟିକେ ଦିଆହେଉଥିଲା। ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଆଶା ଥିଲା, ହଁ ଭଲ ହେଇଯିବେ ନା କ'ଣ, ଏମିତି ଆଶା ଥିଲା, କିନ୍ତୁ ସେ ଆଶା ଆଜି ନିରାଶାରେ ପରିଣତ ହେଇଗଲା। ତ ଆଜି ଭାଇର ଫୋନ୍ କଲ୍ ଆସିଗଲା ଯେ ମାମୁଁଙ୍କର ଡେଥ୍ ହେଇଗଲା। ସକାଳୁ ସକାଳୁ ମୁଁ ଗାଧୋଇବା ପାଇଁ ଯାଉଛି, ତ ଇଏ ପୁଣି ଯାଇକି କହିଲେ ମାମୁଁଙ୍କର ଏମିତି ମାମୁଁ ଚାଲିଗଲେ। କେତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଯିବା ପାଇଁ ଚାହୁଁଥିଲି, ମୁଁ କହିଲି ପିଲାମାନେ ଟିକେ ସ୍କୁଲ ଯାଆନ୍ତୁ ଭାରି, ତାଙ୍କୁ ଛାଡ଼ି ଦେଇକି ଯିବି। ତାପରେ ବଡ଼ ପୁଅ କଲେଜ ଗଲା ଭାରି, ସାନ ପୁଅ ତ ସ୍କୁଲ ଗଲା ଭାରି, ସେ ଗଲେ ଭାରି। ଏବେ ସମୟ 11:30 ହେଇଗଲାଣି। ଆଉ ମୁଁ ଫୋନ୍ କଲି ଯେତେବେଳେ ଭାଇକୁ, ନନାକୁ, ନନା କହିଲା ଯେ ତାଙ୍କୁ ଢେଙ୍କାନାଳ ନେଇକି ଯିବେ ପୋଷ୍ଟମର୍ଟମ୍ କରିବା ପାଇଁ। ଯେହେତୁ ଏଇଟା ଆକ୍ସିଡେଣ୍ଟ କେସ୍ ତାଙ୍କର, ଯାହାହେଲେ ପୋଷ୍ଟମର୍ଟମ୍ କରିବେ। ତାଙ୍କୁ ହସ୍ପିଟାଲରୁ ଘରକୁ ନେଇଯାଇଥିଲେ। ଆଉ କେତେ ସମୟ, କେତେ ଦିନ ଏମିତି ରଖିବେ କୁହନ୍ତୁ? ଆଉ ତାଙ୍କ ଘରକୁ ନେଇଯାଇଥିଲେ। ତାଙ୍କୁ ସେମିତି ବି ମାନେ ତାଙ୍କ ସେବା କରୁଥିଲେ, ଏମିତି ପାଇପ୍ରେ ଖାଇବା ପିଇବା ସବୁ ଦିଆ ହୁଏ, ଲିକ୍ୱିଡ଼ ଜିନିଷ। ତ ଆଜି ସକାଳୁ ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ଆଜି ଯିବା ପାଇଁ ମୁଁ ବାହାରୁଥିଲି, କିନ୍ତୁ ଭାଇ କହିଲା, ତୁ ଏଠି କାହିଁକି ଆସିବୁ, ଆଉ ମାମୁଁଙ୍କୁ ତ ନେଇକି ଯିବେ ଢେଙ୍କାନାଳ। ଢେଙ୍କାନାଳ ଆମର ଏଇଠୁ ପାଖ, ଯାଇକି ସେଠି ଦେଖା କରିଦେଇକି ଆସିବୁ। ଆଉ ଯେହେତୁ ଟିକେ କାମ ଫାମ ଏବେ ଟିକେ ସରିଗଲାଣି। ସରିଗଲାଣି କ'ଣ, ଘର ଆମର କାମ ଚାଲିଛି, ଘର କାମ, ଉପର ଘର ପ୍ଲାଷ୍ଟର ହେଉଛି, ତ ସେଥିପାଇଁ ଲୋକ 4-5 ଜଣ ଲାଗିଛନ୍ତି। ତାଙ୍କ ପାଇଁ ରୋଷେଇବାସ ହେବ। ଭାତ ତ ହେଇଗଲାଣି, ଡାଲମାଟା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେଇଯିବ। କଟାକଟି କରିଦେଇକି ସବୁ ଆସିଛି, ଆଉ ଯାହା ଭଜାଭୁଜି ଟିକେ ହେବ। ଆଉ ଆଜି ତ ମଙ୍ଗଳବାର। ଚାଲନ୍ତୁ, ପିଲାମାନେ ସବୁ ତ ମାନେ ଏଇ ବେଡ଼୍ ଫେଡ଼୍ ସବୁ ଇଏ କରିଦେଇକି ଯାଇଥିଲେ, ଦେଖନ୍ତୁ। ଆଉ ଏବେ ଟିକେ ସଜାଡ଼ିକି ମୁଁ ବସିଛି। ଆଉ ତକିଆରେ ବି ମୁଁ ସାଇଜ୍ କରିନି, ସବୁ ଏମିତି ଥୁଆ ହେଇଛି। ଏବେ ଟିକେ ସାଇଜ୍ ସୁଜା କରିଦେବି। ଆଉ ତାପରେ କେଉଁ ମୁହୂର୍ତ୍ତରେ ଫୋନ୍ କଲେ ଆସିବ, ନନା କହିଛି ଯେ ଫୋନ୍ କଲେ ଆଉ ତୁ ଆସିକି ଦେଖିଦେଇକି ଯିବୁ। ଆଉ ଆମେ ଦୁଇ ଜଣ ଯାକ ଯିବୁ ହସ୍ପିଟାଲରେ, ଏମିତି ଦେଖିଦେଇକି ଆସିବୁ। ତ କ'ଣ କରିବା, ଶେଷ ସମୟ ଟିକେ ଦର୍ଶନ କରିଦେଇକି ଆସିବା। ଆଉ ତ ସେ ମଣିଷକୁ ଆମେ ଦେଖିପାରିବାନି ଜୀବନରେ। ତ ଆପଣମାନେ ତ ଦେଖିଥିବେ ମାମୁଁକୁ, କେବେ ଭିଡ଼ିଓରେ ଛାଡ଼ିଥିଲି, ଯାଇଥିଲି ମାମୁଁ ଘର, ଦେଖିଥିବେ। ଚାଲନ୍ତୁ, ଆଉ ମୁଁ କିଛିଟା ଯଦି ଭିଡ଼ିଓ ସେୟାର କରିପାରିବି, ଯେଉଁ ଭିଡ଼ିଓ ଟିକେ କରିପାରିବି, ତାହେଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି, ତ ନହେଲେ ନାହିଁ, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ, ଆଉ ଦୁଃଖର କଥା ତ ଏମିତି ଭିଡ଼ିଓଟା ଏମିତି କରିହେବନି ପବ୍ଲିକରେ, ମାନେ ଦୁଃଖ ଲାଗୁଛି। ନହେଲେ ମୁଁ ଭାଣିଜୀ ଭଣଜାଙ୍କର ଆଗ ଦରକାର ନା ମାମୁଁଙ୍କ ପାଇଁ। ଆଉ ଦେଖି ଯାଇଥିଲି ବି, ଦୁଇଥର ଦେଖିକି ଆସିଛି, ଆପଣମାନେ ଦେଖିଥିବେ। ଯେଉଁ ଯାଇଥିଲି କିମ୍ସରେ, ଦୁଇଥର ଦେଖିକି ଆସିଛି ମାମୁଁକୁ, ଯେ ଯେମିତିକୁ ସେମିତି, ସେଇ ବି ମଲା ପରେ ସେମିତି ପଡ଼ିଥିଲେ। ଆଉ କ'ଣଟା ବା ଅଧିକ ଦେଖିବି, ଟିକେ ଶେଷ ସମୟରେ ଟିକେ ଦେଖିଦେବା। ଚାଲନ୍ତୁ, ଏବେ ଯିବା, ମାନେ ଯିବା କ'ଣ, ଫୋନ୍ ଆସିଲେ ଯିବି। ଆଉ ଟିକେ ମାନେ ସଜାସଜି କରିଦେଇକି ଘରଟା ଟିକେ ଝାଡ଼ୁ କରିଦେବି। ଆଉ କ'ଣ ପିଲାଙ୍କର ପ୍ୟାଣ୍ଟ ସାର୍ଟ ସବୁ ପକେଇକି ଯାଇଛନ୍ତି, ସଫାସଫି କରିଦେବି। ତାପରେ ସମୟ ଯେତେ ଫୋନ୍ କରିବେ, ତା ଭିତରେ ବି ଫୋନ୍ କଲେ ମୁଁ ଯିବି। ତ ଏବେ ଯିବା। ଦେଖନ୍ତୁ, ଏବେ ବାହାରିକି ଯିବା ପାଇଁ, ମାମୁଁକୁ ଦେଖିବା ପାଇଁ। ଫୋନ୍ ଆସିଲା ଯେ ଆଉ ନେଇକି ଆସିଲେନି ଭାରି ଢେଙ୍କାନାଳ। ପୋଷ୍ଟମର୍ଟମ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଘର କାମ ଚାଲିଛି ଏଠି ଆମର। ମାଟି ନେଇକି ଏଠି ଫୁଲ କୁଣ୍ଡରେ ଦିଆହେଉଥିଲା।
ଭିତରେ ଘର କାମ ଆମର ଚାଲିଛି ଆଉ ଲୋକ ଭିତରେ ପ୍ଲାଷ୍ଟର କରୁଛନ୍ତି। ହଁ, ନାହିଁ ଏଥିରେ।
ଆର ବୋତଲଟା, ଛୋଟିଆ ବୋତଲଟା ହେଇ ଦାଣ୍ଡ ଘରେ ଥିବ, ନେଇଯାଇଥାଅ।
ତ ଏବେ ତ ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ ଆଉ ହସ୍ପିଟାଲ ଆଉ ଅଳ୍ପ ବାଟ ଅଛି। ତ କ'ଣ ଟିକେ ବାଟରୁ ମାନେ କ'ଣ ଟିକେ ମାମୁଁଙ୍କ ପାଇଁ ଯାହା ଦରକାର ଆଉ ଫୁଲ କି ଧଳା ଲୁଗା କ'ଣ ଦରକାର ଟିକେ ନେଇକି ଯିବୁ। ତାପରେ ଫୁଲ ଦୋକାନକୁ ଆସିଲୁ। ଫୁଲ ଦୋକାନ ଏଠି ଗେଣ୍ଡୁ ଫୁଲ ହିଁ ମିଳିଲାନି ଆଉ ଏଠୁ ଫେରିକି ଗଲୁ। ଦେଖିବା ଆଉ କେଉଁ ଦୋକାନରେ ଅଛି। ତ ଏବେ ତ ଟିକେ ଖରା ହେଇଛି ଆଉ ଦୋକାନ ସବୁ ବନ୍ଦ ଅଛି, ଫୁଲ ଦୋକାନ। ଆଉ ଟିକେ ସେପଟ ଆଡ଼କୁ ଆମେ ଯାଉଛୁ ଭାରି। ତ ହଁ, ଆମକୁ ଫୁଲ ମିଳିଗଲା। ତା ସହିତ ଏଠିକି ଆସିଲୁ ଭାରି ଲୁଗାଟେ ନେବା ପାଇଁ ଆଉ ଗୋଟେ ଧଳା ଲୁଗା ମିଳିଗଲା। ଏବେ ଆମେ ନେଇକି ସାଙ୍ଗେ ସାଙ୍ଗେ ଯିବୁ ଭାରି। ତ କେତେ ପୋଷ୍ଟମର୍ଟମ୍ କରିବାକୁ ନେଲେନି, ସେଇଠୁ ଖବର ଆସିଲାଣି। ତ ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। 12ଟା ବେଳୁ ଆସିଲେନି ନା, ଆଉ ବହୁତ ଲେଟ୍ ହେଇଯିବ।
ହଁ।
ତମେ ଗାଡ଼ି ନେଇକି ଯାଇଛ? ଗାଡ଼ି ନେଇକି ଯାଇଛ?
ମୁଁ ଆଉ ତମ ଆଡ଼େ ଯିବିନି, ମୁଁ ସ୍କୁଟି।
ନାଇଁ ମ, ତମ ଆଡ଼େ ନ ଯାଅ, ନନା ତ ଯିବ।
ମୋ ଆଡ଼େ ବଡ଼ ଗାଡ଼ି ଉପରେ ଅଛି ନା, କେହି ନାହାନ୍ତି।
ଆଉ ତିନିଟା କାମ ତମର
ସବୁ ପଳେଇବ ମଶାଣି ଯାଇ ଖାଲି ବେଡସିଟା ଘରେ ଦେ।
ଫୁଲମାଳଟା କୋଉଠି ଲଗେଇବି?
ପକେଇଦେ ମଝିରେ ଏମିତି ମେଡ଼ିକାଲରେ।
ଚିରକୁଟି ଦେଲେ କିଛି? ଚିରକୁଟି ଦେଲେ?
ନାଇଁ।
ଯିବି କି ମୁଁ?
ମୁଁ ଯାଉଛି।
ଟିକେ ଇଆଡ଼େ।